ଗଞ୍ଜାମ ଏନ୍ଏସି ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଦିବସ ସହରସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମ ପରିସରରେ ପାଳିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ନିର୍ଦ୍ଦେଶକ ରାମଚନ୍ଦ୍ର ପଣ୍ଡା ଯୋଗଦେଇ ସହରର ବିକାଶ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ଆବଶ୍ୟକତା ସମ୍ପର୍କରେ ମତପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ପରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହରକୁ ବିକାଶ ପଥରେ ଆଗେଇ ନେଇଥିବା ପରିପ୍ରକାଶ କରିବା ସହ ଐତିହାସିକ ପୋତାଗଡ଼ ଦୁର୍ଗର ଉନ୍ନତିକରଣ, ଦାମୋଦରପୁର ଗ୍ରାମଠାରୁ କଲ୍ୟାଣପୁର ଗ୍ରାମ ପର୍ଯ୍ୟନ୍ତ ଋଷିକୁଲ୍ୟା ନଦୀ କୂଳରେ ବାଜ, ବିଭିନ୍ନ ୱାର୍ଡରେ ପକ୍କା ରାସ୍ତା ନିର୍ମାଣ, ସ୍ମାର୍ଟ ପାର୍କ, କଲ୍ୟାଣ ମଣ୍ଡପ ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ଏନ୍ଏସି ଇଓ ଅବିନାଶ ମିଶ୍ର ଅତିଥି ଓ ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ସହରର ବିକାଶ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକି, ବିଇଓ ବିଜୟ ବେହେରା, 2 ନମ୍ବର ୱାର୍ଡ କାଉନସିଲର ଛାଡ଼ି ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ପ୍ରେସ୍ ଏକାଦଶକୁ ଚାମ୍ପିୟନ ଟ୍ରଫି ଓ ଗଞ୍ଜାମ ଏନ୍ଏସି ଏକାଦଶକୁ ରନର୍ସ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଦୁଃସାହସିକ ସମୁଦ୍ର ଖେଳାଳି ମାନସ୍ୱିନୀ ମହାରଣା, ନୂତନ ଭାବେ ଓଏଏସ୍ ପାଇଥିବା ଅନିଲ ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଶିଷ୍ଟ ବ୍ୟକ୍ତିବିଶେଷ ଓ ବିଭିନ୍ନ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ଛୋଟି ଛାତ୍ରଛାତ୍ରୀ, ମହିଳା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ପଣ୍ଡା ସଂଯୋଜନା କରିଥିଲେ। ଆକାଉଣ୍ଟାଣ୍ଟ ମାନସ ରଞ୍ଜନ ପୃଷ୍ଟି, ସିଏମ୍ଏମ୍ ଭାଗ୍ୟଶ୍ରୀ ନାୟକ, କନିଷ୍ଠ ସହାୟକ କମଳାକାନ୍ତ ଦାସ, ମୁକ୍ତା ପ୍ରୋଜେକ୍ଟ କୋଅର୍ଡିନେଟର ଚିନ୍ମୟ ରଞ୍ଜନ ପୃଷ୍ଟି, ଜୁନିୟର କନିଷ୍ଠ ପରିମଳ ବିଶେଷଜ୍ଞ ସୁମିତ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ ବିଷ୍ଣୁପ୍ରିୟା ସାବତ, ଆସିଷ୍ଟାଣ୍ଟ ଟାକ୍ସ କଲେକ୍ଟର ପ୍ରଭାତ ମହାପାତ୍ର, ଅଜୟ ପଣ୍ଡା, ବୀରେନ ମହାପାତ୍ର, ମହେନ୍ଦ୍ର ନାୟକ, ବାବୁଲା ସୁବୁଦ୍ଧି ପ୍ରମୁଖ ସହ ଅନ୍ୟମାନେ ସୁପରିଚାଳନାରେ ସହଯୋଗ କରିଥିଲେ। ସ୍ୱୟଂ ସହାୟିକା, ୱାର୍ଡ କୋଅର୍ଡିନେଟର, ସ୍ଥାନୀୟ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ଗଞ୍ଜାମ ସହରର କୁନି କୁନି ଛାତ୍ରୀମାନେ ନୃତ୍ୟ ପରିବେଷଣ କରି ସହରବାସୀଙ୍କୁ ବିମୁଗ୍ଧ କରିବା ସହ ବ୍ରହ୍ମପୁରର କଳାକାରମାନଙ୍କ ଦୂର ସଙ୍ଗୀତ ପରିବେଷଣ କରାଯାଇଥିଲା।
Shri Ramchandra Panda, sir, Honorable State Advisor, Agriculture Department. MLA sir ଅଳ୍ପ ସମୟରେ ପହଞ୍ଚୁଛନ୍ତି। ଆଉ ସର୍ବୋପରି ଆମର ରେସ୍ପେକ୍ଟେଡ୍ ଏବଂ ପ୍ରିୟ ଆମର ଚେୟାରପର୍ସନ ମ୍ୟାଡ଼ାମ ଭାଇ ଅଛନ୍ତି। ଆମ ପାଖରେ ଅଛନ୍ତି ଶ୍ରୀ ଅରୁଣ କୁମାର। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଚାରୁ ରୂପେ ଲାଗୁ କରିବା। ଟିକେ ମୁଁ ଇଣ୍ଟ୍ରୋଡକ୍ସନ୍ ଚାହୁଁଛି। ଇତିମଧ୍ୟରେ ଆମର ଅନରେବଲ ଏମଏଲଏ ସାର୍ ପହଞ୍ଚନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଏସ୍ଏଚଜି ମା
ଉତ୍କଳ ଜନନୀ ଚାରୁହାସମୟୀ ଚାରୁହାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ସୁବ୍ରତଟିନି କୁଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ।
ପହଞ୍ଚନ୍ତି। ମୁଁ ଏସ୍ଏଚଜି ମା ମାଉସୀଙ୍କୁ ଅନୁରୋଧ କରୁଛି, ଜୋରଦାର ହୁଳହୁଳି ଦେଇ ସାର୍ଙ୍କୁ ସ୍ୱାଗତ କରାଯାଉ। ମୁଁ ଅନରେବଲ ଏମଏଲଏ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସେ ମଞ୍ଚାସୀନ ହେବା ମୋର ଅନୁରୋଧ।
ମ୍ୟାଡ଼ାମ, ଅନୁରୋଧ କରୁଛି ଆମର ଉପସ୍ଥିତ ଅତିଥିମାନଙ୍କୁ ଫୁଲତୋଡ଼ା ଆଉ ବ୍ୟାଜ୍ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ।
ଏବଂ ସେହି ସିପାହୀ ବିଦ୍ରୋହ ବ୍ରିଟିଶ ସରକାରକୁ ଚେତାଇ ଦେଇଥିଲା ଯେ ଭାରତୀୟମାନଙ୍କର ସଂଯମ ଶକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ଦଳ।
ଛତ୍ରପୁର ମହୋଦୟ, ପରିଷଦର ଉପାଧ୍ୟକ୍ଷ ଏବଂ କାଉନସିଲର ଭାଇ ଭଉଣୀ ବୃନ୍ଦ।
ରାମଚନ୍ଦ୍ର ପଣ୍ଡା ମହୋଦୟ, ଏନ୍ଏସିର ଅଧ୍ୟକ୍ଷ ମହୋଦୟା, ଉପାଧ୍ୟକ୍ଷ ମହୋଦୟ, ଉପସ୍ଥିତ ସମସ୍ତ ସମ୍ମାନ ନେଇକି ସ୍ୱାୟତ୍ତ ଶାସନ ପ୍ରତିଷ୍ଠା ହେଇଥିଲା। ସେହି କ୍ରମରେ ସ୍ୱାୟତ୍ତ ଶାସନ ପାଳନ କରାଯାଉଛି। ଗଞ୍ଜାମ ସହର ଏକ ଐତିହାସିକ ସହର, ଏକ ସୁଦୀର୍ଘ ଏବଂ ଏକ ଲମ୍ବା ଇତିହାସ ରହିଛି ଗଞ୍ଜାମ ସହରର। ଗଞ୍ଜାମ ସହରର ଇତିହାସର ଅନେକ ଅନାଲୋଚିତ ଦିଗ ମଧ୍ୟ ରହିଛି, ତା ଉପରେ ଗବେଷଣା କରିବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲାର ସୃଷ୍ଟିର ମୂଳ ବୀଜ ଏଇ ବନ୍ୟା ନିୟନ୍ତ୍ରଣ ପାଇଁ, ବନ୍ୟାରୁ ରକ୍ଷା କରିବା ପାଇଁ ଆଜି ପଥର ବନ୍ଧ ନିର୍ମାଣ ହେଇଛି। ସେ ବନ୍ଧକୁ କାଞ୍ଚପୁରରୁ କଲ୍ୟାଣପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 3 କୋଟି 45 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ବନ୍ଧ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯିବ। ତେଣୁ ଏକ ସଷ୍ଟେନେବଲ ଡେଭଲପମେଣ୍ଟ, ଏକ ସାମଗ୍ରିକ ବିକାଶ ପାଇଁ ଯେମିତି ନିର୍ବାଚିତ ପ୍ରତିନିଧିର ଆବଶ୍ୟକତା ଅଛି, ଯେମିତି ପ୍ରଶାସନର ଆବଶ୍ୟକତା ଅଛି, ସେମିତି ଜନସାଧାରଣ ବୁଦ୍ଧିଜୀବୀଙ୍କର ମଧ୍ୟ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଯଦି ସମସ୍ତେ ହାତ
ସବୁ ନବନିର୍ବାଚିତ କାଉନସିଲର, ଭାଇସ୍ ଚେୟାରମ୍ୟାନ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆଜି ମୁଁ ଦେଖୁଛି ଗୋଟେ।
ସମ୍ବର୍ଦ୍ଧନା ଜଣାଇବେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।